କରିପାରିଛି ବା କ'ଣ କରିବାକୁ ଯାଉଛି, ସେତିକି କେବଳ ଫୋକସ୍ ରହିବ, ଆଉ କିଛି ନାହିଁ।
ନାଇଁ ଯୋଉ
ଆଉ ତେଣିକି ତ ଚିଫ୍ ମିନିଷ୍ଟରଙ୍କ ନିର୍ଦ୍ଦେଶ ଯାହା ଅଛି 5T କି ପାଳନ କରିବା ପାଇଁ, ସେଥିରେ ଆମେ ଯେତିକି ଫୋକସ୍ ଦେଇଛୁ ତା ବି ରହିବ।
ଆଉ ଯୋଉ ଜଳ ବିବାଦ ଏଗୁଡ଼ା ସବୁ କେମିତି ତାକୁ ମ୍ୟାନେଜ କେମିତି କରାଯିବ?
ସେଇଟା ଟାଇମ୍ ଟୁ ଟାଇମ୍ ଯାହା ଯେତେବେଳେ ଆସିବ ସାମ୍ନା କରିବା।
ନୂଆ ପ୍ରସ୍ତାବ କ'ଣ?
ସେକେଣ୍ଡ ମାସର ରିପୋର୍ଟ ହବ ଆପଣଙ୍କର, କ'ଣ ସବୁ କାହାକୁ ବେଶୀ ଫୋକସ୍ କରୁଛନ୍ତି?
ମୁଁ ବିଭାଗ ଛଡ଼ା ଆଉ କାହାକୁ ଫୋକସ୍ କରିବି ଯେ? ଯେଉଁ ଦୁଇଟା ବିଭାଗ ମୋର ଅଛି, ଜଳ ସମ୍ପଦ ବିଭାଗ ଆଉ NPR, ସେଇଟା ହିଁ ତ କରିବି।
ପ୍ରସଙ୍ଗ କଥା କହୁଛି।
ପ୍ରସଙ୍ଗ ଯାହା ଆସୁଛି ସାମ୍ନାକୁ ସେଇ ହିଁ ପ୍ରସଙ୍ଗ।
ନୂଆ କ'ଣ ଅଛି?
ଏ ମାସକ ଭିତରେ ଯେତେ ପ୍ରସଙ୍ଗ ଆସିଛି ସେ ସବୁ ଆପଣମାନେ ଆଲୋଚନା କରିସାରିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ହେଇଛି, ବୈଦ୍ୟୁତିକ ଗଣମାଧ୍ୟମରେ ହେଇଛି।
ଆପଣଙ୍କର ମେନ୍ ଥ୍ରଷ୍ଟ ଏରିଆଟା କୋଉଟା? ମେନ୍ ଥ୍ରଷ୍ଟ ଏରିଆ ଗୋଟେ ନୂଆ ପ୍ରସ୍ତାବ କ'ଣ ରହିପାରେ?
କିଛି ନୂଆ ପ୍ରସ୍ତାବ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି।
ଏ ଯୋଉ ହୀରାକୁଦ ତଳେ ଯୋଉ 7ଟା ବ୍ୟାରେଜ ହେବା କଥା ଥିଲା, କ'ଣ ତାର ସ୍ଥିତି ଅଛି?
ସବୁ ଦେଖାଯାଉଛି କ'ଣ କ'ଣ କେଉଁଠି କେମିତି କ'ଣ କରାଯାଇପାରିବ, ଫିଜିବିଲିଟି ଦେଖିଲା ପରେ ଯେଉଁଠି ଯାହା ଆବଶ୍ୟକ ହେବ ସେ ଅନୁସାରେ।
ମହାନଦୀ ଉପରେ ହିଁ କେବଳ ହବ?
କାହିଁକି, ଆଉ ଅନ୍ୟ ଜାଗାରେ ବି ହେବ, ଛୋଟ ଛୋଟ ଜାଗାରେ ବି ହେବ। ବିଭିନ୍ନ ପେରିନିଆଲ ସୋର୍ସେସ୍ ମଧ୍ୟ ଯେଉଁଗୁଡ଼ାକ ଅଛି, ଅଣପାରମ୍ପରିକ ସ୍ରୋତ, ତା ଦେହରେ ମଧ୍ୟ ହେବ।